ଶିକ୍ଷାର ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇବ ଦେଶ। ବୌଦ୍ଧିକ ବିକାଶ ସହିତ କୌଶଳ ଶିକ୍ଷା ଉପରେ ଉନ୍ନତ ମାନର ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ଜଟଣୀ ପଦନପୁରରେ ଖୋଲାଯିବ। ଏହାଦ୍ୱାରା ଉଭୟ ଗୁରୁ ଓ ଶିଷ୍ୟଙ୍କ ଦକ୍ଷତା ବୃଦ୍ଧି ହୋଇପାରିବ। ଜଟଣୀ ନାଇଜର ନିକଟରେ ନିର୍ମାଣ ହେବାକୁ ଯାଉଛି National Skill Training Institute Plus। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 7.8 ଏକର ଜାଗାରେ ଏନ୍ଏସ୍ଟିଆଇ ପ୍ଲସ୍ ନିର୍ମାଣ ହେବ। ଏହି ଶିକ୍ଷାନୁଷ୍ଠାନରେ ଶିକ୍ଷକମାନଙ୍କୁ ବିଭିନ୍ନ ବିଭାଗରେ ବୈଷୟିକ ତାଲିମ ଦିଆଯିବ। ଏହା ସହିତ ଆଇଟିଆଇ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା କରାଯିବ, ଯାହାଫଳରେ ସେମାନେ ନିଜେ ଉଦ୍ୟୋଗ କରି ରୋଜଗାର କରିବା ପାଇଁ ସ୍ୱାବଲମ୍ବୀ ହୋଇପାରିବେ। ଜଟଣୀ ବିଧାୟକ ସୁରେଶ ରାଉତରାୟ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ଏବଂ କେନ୍ଦ୍ରର ସ୍କିଲ୍ ଡେଭଲପମେଣ୍ଟ ବିଭାଗର ବରିଷ୍ଠ ଅଧିକାରୀ ଅତିଥି ରୂପେ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଏହି ଅନୁଷ୍ଠାନ ରୋଜଗାର ଦେବା ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ବିଧାୟକ ସୁର ରାଉତରାୟ କହିଛନ୍ତି।
ଗୋଟିଏ ଇନଷ୍ଟିଚ୍ୟୁଟ୍ ତଥା ସେମାନଙ୍କୁ ଉଦ୍ୟମୀ ବନେଇବା ପାଇଁ ନିସ୍ବର୍ଡକୁ ଏଠି ଟାଇଅପ୍ କରିକି ଟ୍ରେନର୍ସ ଟ୍ରେନିଂ, ନୂଆ ପିଲାଙ୍କୁ ଟ୍ରେନିଂ ତଥା ତାଙ୍କୁ ଏଣ୍ଟରପ୍ରିନିୟର ବନେଇବା ପାଇଁ, ଉଦ୍ୟମୀ ବନେଇବା ପାଇଁ ପ୍ରଶିକ୍ଷଣ, ଏସବୁ ଇକୋସିଷ୍ଟମକୁ ତିଆରି କରିବା ପାଇଁ ଏଠି ପାଖାପାଖି 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କ ତରଫରୁ ଗୋଟିଏ ଅତ୍ୟାଧୁନିକ ଇନଷ୍ଟିଚ୍ୟୁସନ୍ ତିଆରି କରିବାର ଆଜି ଶୁଭାରମ୍ଭ କରାଗଲା। ଏଇଟା ଆଉ ଗୋଟେ ଅସ୍ଥାୟୀ ବିଲ୍ଡିଂରେ, ଭଡ଼ା ଘରେ ଏବେ ଓଡ଼ିଶାରେ ଚାଲୁଛି, କିନ୍ତୁ ଏଇଠି ଗୋଟେ ନିଜ ଜାଗାରେ କାମକୁ ଆରମ୍ଭ କରାଯିବ। ରାଜ୍ୟ ସରକାର ଏଠି ଜାଗା ଉପଲବ୍ଧ କରିଛନ୍ତି। ପାଖାପାଖି 8 ଏକର ଜାଗା ଏଇଠି ଉପଲବ୍ଧ ଅଛି। ଏ 8 ଏକର ଜାଗାରେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ହଉ।